କରିଛନ୍ତି କେବଳ ମୋ ମାର ପରପୁରୁଷଙ୍କ ସହିତ ପାପ ସମ୍ପର୍କ ପାଇଁ। କାହିଁକି ନା ମୋ ମାର ପାପ ସମ୍ପର୍କ ଆଉ କାହା ସହିତ ନଥିଲା, ଥିଲା ମୋ ସାନ ବାବାଙ୍କ ସହିତ। ସେମାନେ ଚାକରାଣୀ, ତୁ ମୋ ଉପରେ ହାତ ଉଠେଇଲୁ?
ଏକଦମ ଚୁପ୍।
ତମେ ମୋ ଭାଇକୁ ମାରିଲ।
ଆହୁରି ମାରିବି, ମାରି ମାରି ତା କଥା କୁହା ମୁହଁଟାକୁ ବନ୍ଦ କରିଦେବି।
ସାର୍ ତୋର ସାମାନ୍ୟ ଚାକରାଣୀ, ତୁ ମାଲିକ ଉପରେ ହାତ ଉଠଉଛୁ?
ଏବେ କିଏ ମାଲିକ? କାହାକୁ ତୁ ମାଲିକ ବୋଲି କହୁଛୁ? ଆଉ ଚାକରାଣୀ କିଏ ଚାକରାଣୀ? ମୁଁ ତମମାନଙ୍କ ମା।
ଏ ଘରର ମୁଁ ହଉଛି ବୋହୂ, ଆଉ ଏ ଘରର ବୋହୂ ହିସାବରେ ମୁଁ ଚିନ୍ତା କରିବି ମୋ ନଣନ୍ଦଙ୍କ ବାହାଘର କେମିତି ଭଲରେ ଭଲରେ ହବ। ହଁ ସାନ ବାପା, ପରିସ୍ଥିତିରେ ପଡ଼ି ମୋ ବାହାଘର ହେଇଛି। ପରିସ୍ଥିତିରେ ପଡ଼ି ମୋ ନଣନ୍ଦଙ୍କ ବାହାଘରରେ ଭାଉଜ ହିସାବରେ ନିଜକୁ ମୁଁ ସାମିଲ କରିପାରିନି, ଆଉ ପରିସ୍ଥିତିରେ ପଡ଼ି ଆପଣଙ୍କୁ ଏପର୍ଯ୍ୟନ୍ତ ମୋ ପରିଚୟ ବି ଦେଇପାରିନି।
ଦରକାର ନାହିଁ ମା, ପରିଚୟ ଦବା କିଛି ଦରକାର ନାହିଁ। କାହିଁକି ନା ତୁଳସୀ ଦି ପତ୍ର ବାସିଲା ଭଳି ତୋର କେଇ ପଦର କଥା ମତେ ପରିଚୟ ଠିକ ଦେଇଦେଲେ ରେ ମା, କଣ୍ଠ ଫଟେଇ ମୁଁ ଆଜି ଚିତ୍କାର କରି କହିବି, ଅଂଶୁମାନ ହୁଏତ ତା ଜୀବନରେ ସବୁ ଭୁଲ କରିଥାଇପାରେ, ଏ ଘରର ବଡ ବୋହୂ ସିଲେକ୍ସନ କରିବାରେ ସେ 100କୁ 100 ଠିକ କରିଛି ରେ ମା, 100କୁ 100 ସେ ଠିକ କରିଛି।
ନାଇଁ ସାନ ବାପା, ସେ ନିଜେ ତ ଭୁଲ, ତାଙ୍କ ସିଲେକ୍ସନ ଠିକ ହବ କେମିତି?
ମୌସୁମୀ, ସାନ ବାବା ସାମ୍ନାରେ ତ ମତେ ଅସମ୍ମାନିତ କରିବା ପାଇଁ ଚେଷ୍ଟା କରୁଛ।
ସମ୍ମାନ ପାଇବା ପାଇଁ ଯଦି ଏତେ ଇଚ୍ଛା, ତାହେଲେ ଯାଅ, 20 ଲକ୍ଷ ଟଙ୍କା ଆଣି ସେ ଯୌତୁକ ଲୋଭୀ ମାନଙ୍କ ଭିତରେ ମୁହଁଟାକୁ ବନ୍ଦ କରିଦିଅ।
ବନ୍ଦ କର, ବନ୍ଦ କର ତମେ। 20 ଲକ୍ଷ ଛୋଟ ଏମାଉଣ୍ଟ ନୁହେଁ ଯେ ମତେ ବାଧ୍ୟ କରି ମୁଁ ଯୋଗାଡ଼ କରି ଆଣିବି।
ଯୋଗାଡ଼ କରିବ କଣ? ହଁ, ଟଙ୍କା ଯୋଗାଡ଼ କରିବ କଣ? ଆରେ 25 ଲକ୍ଷ ଟଙ୍କା ପରେ ତମ ପାଖରେ ଅଛି।
25 ଲକ୍ଷ?
ହଁ, 25 ଲକ୍ଷ। ଆଜି ସକାଳେ ଟେଣ୍ଡର ପାସ୍ କରିବା ପାଇଁ ତମେ ଯୋଉ 25 ଲକ୍ଷ ଟଙ୍କା ଲାଞ୍ଚ ନେଇଛ।
ମୁଁ ସାନ ବାବା ସାମ୍ନାରେ ତ ଅସମ୍ମାନିତ କରିବା ପାଇଁ ଚେଷ୍ଟା କରୁଛ।
ଓ, ସତ କଥା କହିଦେଲେ ତମେ ବଦନାମ ହେଇଯାଉଛ ନାଇଁ? ତାହେଲେ ଯାଅ, ନିଜ ସ୍ତ୍ରୀର ସବୁ ସୁନା ଗହଣାକୁ ବିକ୍ରି କରିଦିଅ ଆଉ ଟଙ୍କା ନେଇ ଆସ।
ସେ ସବୁ ମୁଁ କିଛି ବି କରିପାରିବିନି।
କାହିଁକି କରିପାରିବନି? ହଁ, କାହିଁକି କରିପାରିବନି? ଆରେ ଜ୍ୟୋତି କଣ ତମ ପାଇଁ କିଛି ବି କରିନାହାନ୍ତି? ଜ୍ୟୋତି ନିଜ ପାଠ ପଢାରେ ଡୋରି ବାନ୍ଧି ଦେଇ ଟେଲରିଂ କରି ଟଙ୍କା ରୋଜଗାର କରୁଥିଲେ କାହା ପାଇଁ? ଏ ପରିବାର ସମସ୍ତେ ନିଜ ରକ୍ତକୁ ପାଣି କରି ଟଙ୍କା ରୋଜଗାର କରୁଥିଲେ କାହାକୁ ମଣିଷ କରିବା ପାଇଁ? ହଉ, କିନ୍ତୁ ଅଫସୋସ, ସେମାନଙ୍କ ଟଙ୍କା ରୋଜଗାର କରିବା ବେକାର, ସେମାନଙ୍କୁ ପରିଶ୍ରମ କରିବା ବି ବେକାର। କାହିଁକି ନା ସେମାନେ ଯାହାକୁ ମଣିଷ କରିବା ପାଇଁ ଚେଷ୍ଟା କରୁଥିଲେ, ସିଏ ମଣିଷ ହେଲେନି, ସିଏ ହେଇଗଲେ ଗୋଟେ ଅମଣିଷ।
You bitch! ସାନ ବାବା ସାମ୍ନାରେ ତ ମତେ ଅସମ୍ମାନିତ କରିବା ପାଇଁ ଚେଷ୍ଟା କରିବ? ଏତେ ସାହସ ତମର? ଚାଲ କହୁଛି, ଭଲରେ ଭଲରେ ମୋ ସହିତ ଚାଲ। ଆରେ ଚାଲ କହୁଛି।
କୁଆଡ଼େ ବି ଯିବିନି ମୁଁ। ଏ ଘର ମୋର, ଏ ପରିବାର ମୋର, ଆଉ ଏ ଘରର ବୋହୂ ହିସାବରେ ଏ ଘରକୁ ଆସିଥିବା ବିପଦକୁ ମୁଁ ସାମ୍ନା କରିବି। ୟେସ୍, ମୁଁ ସାମ୍ନା କରିବି।
ମୁଁ କହୁଛି କିଛି ବି କରିପାରିବନି ତମେ। ଚାଲ କହୁଛି, ଚାଲ କହୁଛି।
ନାଇଁ, ମୁଁ ଯିବିନି।
ଆରେ ମୁଁ କହୁଛି ଚାଲ।
ମୋ କଥା ଶୁଣ।
ଆରେ ମୁଁ କହୁଛି ଚାଲ।
ଆରେ ଜ୍ୟୋତିଙ୍କ ବାହାଘରଟା ବନ୍ଦ ହେଇଯିବ। ମୋ କଥା।
ଉପାସ ରହି ସେ ବୁଝୁଥିଲା ଭୋକ, ସ୍ନେହ କରୁଥିଲା ବାପାଠୁ ଅଧିକ। ମାଗିଲେ ବି ସିଏ ହାତ ପାତି ଆଜି ମିଳୁନାହିଁ ମୁଠେ ଭିକ, ମିଳୁନାହିଁ ମୁଠେ ଭିକ। ସମ୍ପର୍କ, ରକ୍ତ ସମ୍ପର୍କ, ସମ୍ପର୍କ, ରକ୍ତ ସମ୍ପର୍କ।
ସରିତା, ଜାଣିଛି।
ଯଦି ଜାଣିଛ, ତାହେଲେ ଏପର୍ଯ୍ୟନ୍ତ ଠିଆ ହେଇଛ କାହିଁକି?
କଣ କରିପାରିବି, କଣ କରିପାରିବି ଏ ପରିସ୍ଥିତିରେ? ତମେ କୁହ ସରିତା, କଣ?
ବର ଫେରିଯିବାକୁ ବସିଲାଣି।
ଫେରିଯାଉ।
ଝିଅଟା ଆମର ମଙ୍ଗୁଳା ହେଇ ରହିଯିବ।
ମଙ୍ଗଳା ରହିଯାଉ। ଯାହା ତା ଭାଗ୍ୟରେ ଥିବ ଠିକ ସେଇଆ ହବ ସରିତା, ଯାହା ତା ଭାଗ୍ୟରେ ଥିବ ଠିକ ସେଇଆ ହବ।
ମିଷ୍ଟର ସତ୍ୟବ୍ରତ ଚୌଧୁରୀ, ମୁଁ ତମକୁ 20 ମିନିଟ୍ ଦେଇଥିଲି, 30 ମିନିଟ୍ ହେଇସାରିଲାଣି। ମତେ କିଛି ଜଣେଇନି ଯେତେବେଳେ, ମୁଁ ବାଧ୍ୟ ହେଇ ବରଯାତ୍ରୀ ମାନେ ଏଠି ଫେରି ଯାଉଛି।
ନାଇଁ, ଫେରିଯିବା କଥା ମୁହଁରେ ଧରନି। ତମେ ଫେରିଗଲେ ଆମ ଅବସ୍ଥା କଣ ହବ? ସେ ଝିଅର ପରିସ୍ଥିତି କଣ ହବ?
କାହା ପରିସ୍ଥିତି କଣ ହବ ସେ କଥା ମୁଁ କହିପାରିବିନି।
ତମେ କହିବାକୁ ବାଧ୍ୟ, କାହିଁକି ନା 20 ଲକ୍ଷ ଟଙ୍କା ଗୋଟେ ଛୋଟିଆ ଆମାଉଣ୍ଟ ନୁହେଁ ଯେ ଯିଏ ଯେତେବେଳେ ମାଗିବ ସେଟା ପୂରଣ କରିଦେବ। ତମ ଯଦି 20 ଲକ୍ଷ ଟଙ୍କା ଆବଶ୍ୟକ ଥିଲା, 20 ଲକ୍ଷ ଟଙ୍କା କାର କିଣିବାର ଥିଲା, ବାହାଘର ପୂର୍ବରୁ ମତେ କହିଲନି କାହିଁକି? ଏଇ କଥା ତମେ ଯଦି ବାହାଘର ପୂର୍ବରୁ କହିଥାନ୍ତ, ମୁଁ କେବେ ବାହାଘର ପ୍ରସ୍ତାବରେ ରାଜି ହେଇନଥାନ୍ତି କି ମୋ ଝିଅକୁ ବାଡୁଅ ପାଣିରେ ଗାଧେଇ ଦେଇ ମୁଁ କେବେ ମଙ୍ଗୁଳା କନ୍ୟା ସଜେଇ ନଥାନ୍ତି। ଗୋଟେ ଝିଅକୁ ବାଡୁଅ ପାଣିରେ ଗାଧେଇ ଦେଇ ମଙ୍ଗୁଳା କନ୍ୟା ସଜେଇ ଦେଇ ବେଦି ଉପରୁ ବର ଫେରିଯିବା ଯାହା, ତା ହାତରେ ବିଷ ବୋତଲ ଧରେଇ ଦେବା ଠିକ ସେଇଆ। ସାମାନ୍ୟ ମଣିଷ ପଣିଆ ମାନବିକତା ଯେ ତମ ନିକଟରେ ଥାଏ, ଚୁପଚାପ ଯାଇ ବେଦୀରେ ବସ, ମୋ ଝିଅକୁ ବାହା ହୁଅ, ତାକୁ ସ୍ତ୍ରୀ କରି ଘରକୁ ନିଅ, ତା ସହିତ ସଂସାର କରି ଦେଖିବ 20 ଲକ୍ଷ ଟଙ୍କା ଠାରୁ ତମ ସ୍ତ୍ରୀ ଦାମଟା କେତେ ଅଧିକା।
ମତେ ଲାଗୁଛି ମୋ ଛୁଆ ତମ ଝିଅକୁ ବାହା ପାଇଁ କେହି ରାଜି ହେବେ।
କେହି ରାଜି ହୁଅନ୍ତୁ କି ନ ହୁଅନ୍ତୁ, ମୁଁ ବି ବାହାଘର ପ୍ରସ୍ତାବରେ ଆଦୌ ରାଜି ନଥାନ୍ତି। କେବଳ ତମ ମାମୁଁ ବାଧ୍ୟ କରିବାରୁ ଏ ବାହାଘର ପ୍ରସ୍ତାବରେ ମୁଁ ରାଜି ହେଇଥିଲି।
ମୋ ମାମୁଁ ତମକୁ ବାଧ୍ୟ କରୁଥିଲେ, କିନ୍ତୁ ମୁଁ ନୁହଁ। ଯାହା କହିବାର କଥା ମାମୁଁକୁ ତୁମେ କୁହ, ମୁଁ ଏବେ ଆସୁଛି।
ନାଇଁ, ତମେ ସେମିତି କୁହନି। ଚାଲ, ବେଦି ଉପରକୁ ଚାଲ।
କେତେ ବଡ ଅଲାଜୁକ ତମେ ମାନେ! ଏତେ କଥା କହିସାରିଲା ପରେ କଣ ପାଇଁ ତମେ ମତେ ବାଧ୍ୟ କରୁଛ? ମୁଁ ଆଶା କରୁଛି ମତେ ଥରେ ବି ଅଟକେଇବନି।
ନାଇଁ, ତମେ ଚାଲିଗଲେ, ମୁଁ ତମ ହାତ ଧରୁଛି, ଚାଲ, ବେଦି ଉପରକୁ ଚାଲ।
ଚାଲ କହୁଛି।
ଚାଲିଗଲେ ବହୁତ ଅସୁବିଧା ହେଇଯିବ।
କହୁଛି, ବାଟ ଚାଲ କହୁଛି।
ବେଦି ଉପରକୁ ଚାଲ।
ଭଣଜା, ଆରେ ଟିକେ ଶୁଣିଯା ଭଣଜା, ଏ, ମୋ କଥା ଟିକେ ଶୁଣୁ। ଓ, କଣ କରିବି?
ଆମର ପରିବାର ଗଲାଣି, ତାକୁ ଫେରେଇ ଆଣିବା, ଚାଲ।
ଆରେ ତମେ ଖାଲି ଝିଅ କଥା ଚିନ୍ତା କରୁଛ ସରିତା। ଗୋଟାଏ ବୋଲି ପୁଅ ସୁରଜ କୋଉଠି ଅଛି, କେମିତି ଅଛି, ମରିଛି କି ବଞ୍ଚିଛି?
କଣ ହେଇଛି? କଣ ହେଇଛି ସୁରଜର?
ସୁରଜର ଆକ୍ସିଡେଣ୍ଟ ହେଇଯାଇଛି ସରିତା।
ସମ୍ପର୍କ ରକ୍ତ ସମ୍ପର୍କ, ସମ୍ପର୍କ ରକ୍ତ ସମ୍ପର୍କ, ରକ୍ତ କରିରେ ଜୀବନ ଯାକ ସାରା ଦୁନିଆକୁ କରି।
କାହିଁକି ଆପଣ ମତେ ବଞ୍ଚେଇଲେ? ମୋର ମତେ ମରିବାକୁ ଯାଉଥିଲେ, କଣ ପାଇଁ ମତେ ବଞ୍ଚେଇଲେ?
କାହିଁକି ବାବା, ମୁଁ ତମକୁ ମରିବାକୁ ଦେବିନି। କାହିଁକି ନିଜ ଜୀବନକୁ ଏମିତି ବାଜି ରଖିଦେବାକୁ ଚାହୁଁଛୁ? କଣ ହେଇଛି କଣ?
ଆପଣ କିଛି କହିପାରିବେନି। ପରିବାରଟା ମୋର ଶେଷ ନିଷ୍ପତ୍ତି।
ମୁଁ ତତେ ମରିବାକୁ ଦେବିନି, ତୁ ବଞ୍ଚିବୁ। ତୋ ଜୀବନରେ ଆସିଥିବା ସବୁ ସମସ୍ୟାର ସମାଧାନ ମୁଁ କରିଦେବି। ସତ କବା, କଣ ହେଇଛି? ଆରେ ତୋ କନ୍ୟା ବେଶ ସଜେଇଛୁ, ଭାଇ ଶାଶୁକୁ ନ ଯାଇ ଜେଲରେ କି ଆତ୍ମହତ୍ୟା କରିବା ପାଇଁ ଆସିଛୁ କଣ ପାଇଁ? କଣ ହେଇଛି କଣ?
କିଛି ଅନେକ କଥା, ଅନେକ ସମସ୍ୟା।
ଏ ମା, ସେ ସମସ୍ୟାଟା କଣ ମୁଁ ଜାଣିବାକୁ ଚାହୁଁଛି।
ଜାଣିକି କିଛି ବି ଲାଭ ହବନି ଆଜ୍ଞା। ବେଦି ଉପରୁ ମୋ ବର ଫେରି ଯାଇଛି। ମଙ୍ଗଳା କନ୍ୟାର ପରିଚୟ ନେଇ ମୋ ରାତି ଅଧରେ ମରିବା ପାଇଁ ଘର ଛାଡ଼ି ଚାଲି ଆସିଛି।
ତତେ ଆ ନିଷ୍ପତ୍ତିକି ବଦଳାଇ ଦେବାକୁ ପଡିବ। ଆରେ ମା, ଗୋଟାଏ ବର ଫେରିଗଲା ବୋଲି ଏ ଦୁନିଆରେ କଣ ବରର ଅଭାବ ଅଛନ୍ତି? କେହି ନା କେହି ତତେ ନିଶ୍ଚୟ ବାହା ହେବା ପାଇଁ ଆଗେଇ ଆସିବେ। କଣ ହେଇଛି?
ଇଏ ମୋ ଆଜ୍ଞା, ମୁଁ ତ ଗୋଟେ ମଙ୍ଗଳା କନ୍ୟା। ମଙ୍ଗଳା କନ୍ୟା ସମାଜ ପାଇଁ ଅଶୁଭ, ଅମଙ୍ଗଳ।
ଏସବୁ ଭୁଲ କଥା, ଭୁଲ ଭାବନା, ଭୁଲ ଚିନ୍ତା। ମୁଁ ଖାଲି ଏତିକି ଜାଣିବାକୁ ଚାହେଁ, କାହିଁକି ତୋ ବାହାଘରଟା ବନ୍ଦ ହେଇଗଲା? କଣ ପାଇଁ ବର ବେଦୀ ପାଖରୁ ଫେରିଗଲା? ମତେ ଟିକେ କଣ ସେଇଟା କଣ ହେଇଛି? ଆରେ କହ ବା, କଣ?
20 ଲକ୍ଷ ଟଙ୍କାର କାର ମୋ ବାପା ଦେଇପାରିଲେନି ଯେତେବେଳେ।
20 ଲକ୍ଷ ଟଙ୍କାର କାର? ତାମାନେ ଏ ତ ଯୌତୁକ କେସ୍। ଚାଲ ଚାଲ, ମୋ ସାଙ୍ଗେ ଥାନାକୁ ଚାଲ। ସେ ଯୌତୁକ ବିକୋଶୀ ନାଁରେ ମୁଁ ଥାନାରେ ଏଫଆଇଆର ଦେବି, ଚାଲ ମୋ ସାଙ୍ଗେ।
ଆଜ୍ଞା, ମୁଁ ତାଙ୍କ ନାଁରେ ଏଫଆଇଆର ଦେଇ ସେମାନଙ୍କର ଅମଙ୍ଗଳ ଚିନ୍ତା କରିବି।
ଅଂଶୁ ଏଡ଼ିକି ଟିକେ ଟିକେ ହେଇଥିଲା, ତମମାନଙ୍କ ମା ତମକୁ ଛାଡ଼ି ଘର ଛାଡ଼ି ଚାଲିଗଲା। ବାପା ଚାଲିଗଲେ ଆର ପାରିକୁ। ତମମାନଙ୍କ ବିକଳ କାନ୍ଦଣା ସହି ନପାରି ମୋ ପିଲାମାନଙ୍କୁ ହତାଦର କରି ତମମାନଙ୍କୁ ମୋ କୋଳକୁ ଟାଣି ଆଣିଥିଲି। କେବେ ବି ଭାବିନଥିଲି ତମେମାନେ ମୋ ପୁଅ ଝିଅ କି ପୁତୁରା ଝିଆରୀ ବୋଲି। ଆରେ, ଏଇ ଛାତିରେ ସିନା କ୍ଷୀର ଖାଇବାକୁ ଦେଇନି, ହେଲେ ଏଇ ହାତରେ ତମମାନଙ୍କର ଝାଡ଼ା ପରିସ୍ରା ସଫା କରିବାକୁ ମୁଁ କେବେ ବି ଘୃଣା କରିନଥିଲି, କେବେ ଘୃଣା କରିନଥିଲି। ଏଇ ପଣତ କାନିକୁ ମୋ ପିଲାମାନଙ୍କ ଉପରୁ କାଢି ନେଇ ତମମାନଙ୍କ ଉପରେ ଢାଙ୍କି ଦେଇଥିଲି। ଆଜି ଏ ଦୁନିଆ ଦାଣ୍ଡରେ ମଣିଷ ପରି ମଣିଷ କରି ଠିଆ କଲି। ଆଉ କଣ କଲି? ଆଉ କଣ କରିଥିଲେ ତମମାନଙ୍କ ମନ ଶାନ୍ତି ହେଇଥାନ୍ତା? କଣ ପାଇଲି ମୁଁ?
ବାସ୍, ବାସ୍, ବାସ୍! ତମମାନଙ୍କ ଦୟା, ଦାନ, ତ୍ୟାଗର କାହାଣୀ ମତେ ବହୁତ ଶୁଣେଇଲ ଆଉ ମୁଁ ବହୁତ ଶୁଣିଲି। ଆଉ କିଛି ନ କହି ଭଲରେ ଭଲ ଏଠୁ ଚୁପଚାପ ଚାଲିଯାଅ।
ଆଉ କଣ ଏଠି ଠିଆ ହେଇ ତମକୁ ଟଙ୍କା ମାଗିବା ପାଇଁ ନେବି? ଚାଲିଯିବି। ଏଇ ହାତରେ ମୋ ପୁଅର ଏନ୍ତୁଡ଼ି ଜାଳିଥିଲି ନା, ଏଇ ହାତରେ ତାର ଜୁଇ ଜାଳିଦେବି। ହେ, ତୋ ପାଖକୁ କେବେ ବି ଗୋଟେ ଟଙ୍କା ମାଗିବାକୁ ଆସିବିନି।
ଭଲରେ ଭଲ ଏଠୁ ଯିବ ନା ଧକ୍କା ମାରି ଏଠୁ ବିଦା କରିବେ?
ମା ଧକ୍କା, ଆରେ ମା ଧକ୍କା, ମତେ ଧକ୍କା ନ ମାରିଲେ ମୋ ଋଣ ତୁ ସୁଝିବୁ କେମିତି? ମା।
ସର୍ବ ସର୍ବ।
ବୁଝୁଥିଲା ଭୋକ, ପ୍ରେମ କରୁଥିଲା ମାଧୁର ଭେଟ। ମାଗିଲେ ବି ସିଏ ହାତ ପାତି ଆଜି ମିଳୁନାହିଁ ମୁଠେ ଭିକ, ମିଳୁନାହିଁ ମୁଠେ ଭିକ। ସମ୍ପର୍କ ରକ୍ତ ସମ୍ପର୍କ, ସମ୍ପର୍କ ରକ୍ତ ସମ୍ପର୍କ, ସମ୍ପର୍କ ରକ୍ତ ସମ୍ପର୍କ, ସମ୍ପର୍କ ରକ୍ତ ସମ୍ପର୍କ।
ସେ ହସି ଭିତରେ ସାନ ଭାଇ, କଥା ମତେ ଆଗରୁ କାହିଁ କହିନ? ମୁଁ ପୁରା ଏଇ ହସ୍ପିଟାଲର ଡାକ୍ତର।
ଏ କଣ କହୁଛୁ ମା? ତୁ ଏଇ ହସ୍ପିଟାଲ ଡାକ୍ତର ଅଛୁ? ଜଗନ୍ନାଥ ସାହା ଭରସାରେ ମା, ଜଗନ୍ନାଥ ସାହା ଭରସା, ମୋର ଆଉ କିଛି ହବନି। ମୋ ପୁଅ ଭଲ ହେଇକି ନିଶ୍ଚିତ ଘରକୁ ପଳେଇବନି। କହନା ରେ ମା, କହନା। ଏ ହସ୍ପିଟାଲ ବିଷୟରେ ମୋର ଧ୍ୟାନ ଧାରଣା ନାହିଁ ବୋଲି ଏ ହସ୍ପିଟାଲ ବାଲା ନାକରେ ମୋର ପାଣି ପିଆଇ ସାରିଲେ। ଗୋଟା ଆଜି ଧରିଛନ୍ତି, 2 ଲକ୍ଷ ଟଙ୍କା ନଦେଲେ ସେମାନେ ଅପରେସନ କରିବେନି।
ସବୁ ପ୍ରାଇଭେଟ ହସ୍ପିଟାଲ କଣ କେମିତି ସାନବାବା? ଏଠି ପ୍ରଥମେ ଟଙ୍କା ଡିପୋଜିଟ୍ କରିବାକୁ ପଡିବ।
ଆଇସିୟୁ ଭିତରେ ବାହାର କରିଦେଲେ। ସୁରତକୁ ଯଦି ଆଇସିୟୁ ଭିତରେ ବାହାର କରିଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ସୁରତର କଣ୍ଡିସନ ଯାହା, ତାକୁ ବଞ୍ଚେଇ ରଖିବା ସମ୍ଭବ ହବନି ରେ ମା।
ସୁରଜ ଭାଇ ଆଇସିୟୁ ଭିତରେ ବାହାର କରିବେ କାହିଁକି? ତମେ ଟଙ୍କା ନେଇ ଡିପୋଜିଟ୍ କରିଦଉନ।
ପାରିଲି ରେ ମା, ଅନେକ ଚେଷ୍ଟା କରିବି ଟଙ୍କା ଯୋଗାଡ଼ କରି ପାରିଲିନି ରେ ମା। ତୁ କଣ ଭାବୁଛୁ ମୁଁ ଚୁପଚାପ ଏମିତି ବସିଥାନ୍ତି? ହଁ?
ଖାଲି ଖାଲି ବସି ରହିଲେ ଅପରେସନ ହେଇଯିବନି ସାନବାବା। ଶୀଘ୍ର ଯାଅ, ଯୋଉଠୁ ହଉ ଯେମିତି ହଉ ଟଙ୍କା ନେଇ ଡିପୋଜିଟ୍ କରିନିଅ।
କୋଉଠୁ ଆଣିବି ରେ ମା? ସବୁ ରାସ୍ତା ତ ବନ୍ଦ ହେଇଯାଇଛି ଟଙ୍କା ଯୋଗାଡ଼ କରିବାର। ଗୋଟେ ରାସ୍ତା ଅଛି, ହଁ ରେ ମା, ଗୋଟେ ରାସ୍ତା ଅଛି। ମାରେ, ଗୋଟେ କାମ କରନ୍ତୁନି, ଯଦି ତୁ ମାନି ହେଇଯାଆନ୍ତୁ ତାହେଲେ ତୋର ମୋର ଅପରେସନ ହେଇଯାଆନ୍ତା।
ସାନବାବା, ଏଇଟା ହଉଛି ହସ୍ପିଟାଲ। ଏଠି ମାନି ଚାଲେ ମଧ୍ୟସ୍ଥ କିଛି ମାନେ ନାହିଁ।
ଆରେ ମା।
ଟଙ୍କା ନାହିଁ ତ ଏଠି କେହି କାହା କଥା ଶୁଣିବେନି।
କଣ କହୁଛୁ ମା? ତୁ ପୁରା ଏଇ ହସ୍ପିଟାଲରେ ଡାକ୍ତର ଅଛୁ, ତୁ କହିଲେ କଣ ଏମାନେ ତୋ କଥା ଶୁଣିବେନି?
ନା, ମୋ କଥା ବି ଶୁଣିବେନି। କହିବେ କାହିଁକି? ନିଜ ସମ୍ମାନ ହରେଇବେ କାହିଁକି?
କଣ କରିବି ମା? ମତେ କିଛି ବୁଦ୍ଧି ବାଟ ଦେଖାଯାଉନି, କୋଉଠୁ ଟଙ୍କା ଆଣିବି? ସମ୍ବଳ ବୋଲି ତ ଘରଟିଏ ଖଣ୍ଡକ ଗାଁରେ। ଭାବିଥିଲି ରେ ମା, ଭାବିଥିଲି ଘରଟିଟା ବିକିଦେବି ବୋଲି। ଏତେ ଶୀଘ୍ର ଲୋକ ଜୁଟୁଛନ୍ତି କୋଉଠି? ସେଥିପାଇଁ ତ ସମୟର ଆବଶ୍ୟକ ଅଛି ନା ମା।
ଖାଲି ସମୟ ଦରକାର ନାହିଁ, ଏଥିପାଇଁ ଅଂଶୁ ଭାଇର ପରମିଶନ ଦରକାର। ଆଉ ମତେ କାହିଁ ଲାଗୁନି ଗାଁ ଘର ବିକ୍ରି କରିବାକୁ ଅଂଶୁ ଭାଇ ରାଜି ହେଇଯିବ। ସାନବାବା, କିଛି ଖରାପ ଭାବିବନି। ମୋର ବହୁତ କାମ ଅଛି, ମୁଁ ଆସୁଛି। ଶୁଣ, ଆସନ୍ତାକାଲି ରବିବାର ମୁଁ ଆସିବିନି। ସୋମବାର ଦିନ ଏଇଠି ତମ ସହିତ ଦେଖା କରିବି, ଓକେ?
ଆରେ, ତୁ ସୋମବାର ଆସିଲା ବେଳକୁ ମୁଁ କଣ ହସ୍ପିଟାଲରେ ଥିବି? ଏ ତ ମୋ ପୁଅର ଶବକୁ ନେଇ।
ତମେ ସେମିତି କୁହନି ସାନବାବା, ସୁରଜ ଭାଇ ଭଲ ହେଇଯିବ। ଟଙ୍କା ତମକୁ ଯୋଉଠି ହେଲେ ବି ମିଳିଯିବ।
କଣ କରିବି ରେ ମା? କୋଉଠୁ ଆଣିବି ଟଙ୍କା? ଯୋଗାଡ଼ କରିବାର ସବୁ ରାସ୍ତା ମୋ ପାଖରେ ତ ବନ୍ଦ ହେଇଯାଇଛି। ଆଉ ଗୋଟେ ରାସ୍ତା ଅଛି ରେ ମା, ହଁ, ଆଉ ଗୋଟେ ରାସ୍ତା ଅଛି। ମୁଁ ଭାବୁଛି ଗୋଟେ କିଡନୀ ମୋର ବିକିଦେଲି।
କିଡନୀ? ହଁ, କିଡନୀ ବିକ୍ରି ହେଇପାରିବ, ବିକ୍ରି ହେଇପାରିବ।
ଚେଷ୍ଟା କରିଥିଲି ରେ ମା, ବିଶ୍ୱାସ କର, ଚେଷ୍ଟା କରିଥିଲି, ଅନେକ ଚେଷ୍ଟା କଲି କିଡନୀ ବିକିଦେବା ପାଇଁ। ଏ ହସ୍ପିଟାଲରେ କେହି ଜୁଟିଲେନି ରେ ମା। ଗୋଟେ କାମ କରନ୍ତୁନୁ, ତୁ ଯଦି ଚେଷ୍ଟା କରି।
ଏସବୁ ଝାମେଲାରେ ମତେ ପଶାଅନି। ତା ଛଡ଼ା ମୋ ପାଖରେ ଟାଇମ୍ କାହିଁ ଯେ ମୁଁ ଏତେ କଥାରେ ମୁଣ୍ଡ ପୁରେଇବି?
କଣ କରିବି ମା ଏ ପରିସ୍ଥିତିରେ? ତୁ ପ୍ରାୟ ଏତେ ପାଠ ପଢିଛୁ, ମେଡିକାଲ ବିଷୟରେ ତୋର ଏତେ ଧ୍ୟାନ ଧାରଣା ଅଛି, ତୁ ଖାଲି ମତେ ଏତିକି କହିବୁ, ମୁଁ କଣ କଲେ ମୋ ପୁଅ ଭଲ ହେଇକି ଘରକୁ ଫେରିଯିବ? ମୁଁ କଣ କରିବି ଏତିକି କହ ମା। ମୁଁ
ତମେ ଠିକ କଥା କହିଥିଲ। ଅଂଶୁ ମତେ ଗୋଟେ ଟଙ୍କା ବି ଦେଲାନି, କିଛି ବି ଦେଲାନି ଅଂଶୁ, କିଛି ବି। ଅନୁ, ତୁ ତାହେଲେ ଏଇ ମେଡିକାଲରେ ଡକ୍ଟର ଅଛୁ? ବହୁତ ଭଲ ହେଲା। ତୁ ଚାହିଁଲେ ନା ସବୁ ସମସ୍ୟାର ସମାଧାନ ହେଇଯିବ। ତୁ ଚାହିଁଲେ ସୁରଜର ଅପରେସନ ବି ହେଇଯିବ।
ଅପରେସନ ପାଇଁ ପ୍ରଥମେ 2 ଲକ୍ଷ ଟଙ୍କା ଡିପୋଜିଟ୍ କରିବାକୁ ପଡିବ।
ଯଦି ଏକଥା ଜାଣିଛୁ, ତାହେଲେ ଏଯାଏ 2 ଲକ୍ଷ ଟଙ୍କା ଡିପୋଜିଟ୍ କରିନୁ କାହିଁକି?
ଆରେ, ଏତେ ଟଙ୍କା ମୁଁ କୋଉଠୁ ଆଣିବି?
କୋଉଠୁ ଆଣିବୁ ମାନେ? ଆରେ, ମେଡିକାଲରେ ଚାକିରି କରୁଛୁ, ମାସକୁ ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛୁ, ତୋ ସାନ ଭାଇର ମେଡିକାଲ ଖର୍ଚ୍ଚ ଚାହିଁଲେ ପୁରା ମାଗଣାରେ ବି ହେଇଯିବ।
ଆରେ ମାମା, ଏଇଟା ହଉଛି ହସ୍ପିଟାଲ, ଏଠି ମାଗଣାରେ କୌଣସି କାମ କରାଯାଏନି।
ଯଦି ଏତେ କଥା ଜାଣିଛୁ, ତାହେଲେ ଶୀଘ୍ର ଯା, 2 ଲକ୍ଷ ଟଙ୍କା ଆଣି ଏଠି ଡିପୋଜିଟ୍ କର।
ସରିତା, କାହିଁକି ତମେ ତାକୁ ବାଧ୍ୟ କରୁଛ?
ସୁରଜ ତା ଭାଇ ବୋଲି ବାଧ୍ୟ କରୁଛି, ତାପରେ ଆମର ଅଧିକାର ଅଛି ବୋଲି ବାଧ୍ୟ କରୁଛି। ତା ଭାଇ କଣ ତା ପାଇଁ କିଛି କରିନି? ଆମେ ମାନେ କଣ ତା ପାଇଁ କିଛି କରିନୁ? ଅନୁ, ତତେ ଶୁଭୁଛି ନାହିଁ? ଶୀଘ୍ର ଯା, 2 ଲକ୍ଷ ଟଙ୍କା ଆଣି ଡିପୋଜିଟ୍ କର।
ତମକୁ କେତେ ଥର କହିଲିଣି ସରିତା, ତାକୁ କିଛି କହିବା ଦରକାର ନାହିଁ।
କାହିଁ କହିବିନି?
ଯା ମା।
କଣ ପାଇଁ କହିବିନି?
ବାଟେ ତୁ ଯା।
ନା, ମୋ ପୁଅ ପାଇଁ 2 ଲକ୍ଷ ଟଙ୍କା ନଦବା ଯାଏ ସେଠୁ ପାଦ ବି କୁଆଡେ ଖୋଜି ପାରିବନି।
ଆଉ କଥାରୁ କଣ ତମେ କିଛି ଜାଣିପାରୁନ ସରିତା?
ମୋର କିଛି ଜାଣିବା ଦରକାର ନାହିଁ। ମୋ ପୁଅର ମେଡିକାଲ ଖର୍ଚ୍ଚ ପାଇଁ ସେ 2 ଲକ୍ଷ ଟଙ୍କା ଯେମିତି ହେଲେ ବି ଦବ।
ଜୋର ଜବରଦସ୍ତ କାହାକୁ ଟଙ୍କା ଆଦାୟ କରାଯାଏନି ସରିତା।
ଏମାନଙ୍କ ପାଖରେ ଯେତେବେଳେ ମଣିଷ ପଣିଆ ନାହିଁ, ମାନବିକତା ନାହିଁ, ଏମାନଙ୍କ ସାଙ୍ଗେ ଜୋର ଜବରଦସ୍ତ ଛଡା ଆଉ କଣ କରାଯାଇପାରେ? ଅନୁ, ଶୀଘ୍ର ଯାଇ 2 ଲକ୍ଷ ଟଙ୍କା ଆଣି ଡିପୋଜିଟ୍ କର।
ବାରମ୍ବାର କହୁଛି ସରିତା, ତମେ ଏତେ ଜୋରେ ଚିତ୍କାର କରନି। ଏଇଟା ହଉଛି ମେଡିକାଲ। ମେଡିକାଲ ଭିତରେ କେହି ଏତେ ଜୋରେ ଚିତ୍କାର କରନ୍ତିନି। ସବୁଠାରୁ ବଡ କଥା ହଉଛି, ଏଇ ମେଡିକାଲ ଭିତରେ ଆମର ଅନୁ ଡାକ୍ତର ଅଛି।
ଏ ଅନୁର ଅସଲ ରୂପଟା ଆଜି ସମସ୍ତେ ଜାଣିବା ଦରକାର।
ବିନା କାରଣ ମତେ ଏଠି ଅସମ୍ମାନ କରିବାର ମାନେ କଣ?
ସମ୍ମାନ ପାଇବାର ଯୋଗ୍ୟତା ତୋର ଅଛି ନା ତୋର ସେ ଭାଇର ଅଛି?
ସରିତା।
ତୁ ଗୋଟେ ବେଇମାନକୁ, ତୋ ଭାଇଟା ଗୋଟେ ସ୍ୱାର୍ଥପର। ତୁ ଗୋଟେ ଅମଣିଷକୁ, ତୋ ଭାଇଟା ଗୋଟେ ବିଶ୍ୱାସଘାତକ।
ଅନ୍ୟ ଉପରେ ଦୋଷ କାହିଁ ଲଦଉଛ? ସବୁ ଦୋଷ ହଉଛି ଆମ ଦାରିଦ୍ରତାର, ସବୁ ଦୋଷ ହଉଛି ଆମ ମାନଙ୍କର ଭାଗ୍ୟର।
ଏସବୁ ଦେଖି, ଏସବୁ ଶୁଣି ହସ୍ପିଟାଲରେ ଡ୍ୟୁଟି କରିବାର ଇଚ୍ଛା ମୋର ଏତିକିରେ ସରିଗଲା। ଆସିବ।
ଆରେ ଅନୁ, ଆରେ ଶୁଣିଯା ମା, ଶୁଣିଯା।
ଆଉ ଶୁଣିବନି ସେ, ଆଉ ଆମ କଥା ସିଏ ଶୁଣିବନି। ଆମେ ସିନା ଟଙ୍କା ଦେଇପାରୁନେ ବୋଲି ଆମ ପୁଅର ଟ୍ରିଟମେଣ୍ଟ ହେଇପାରୁନି। ଚାଲ, ଆମ ପୁଅକୁ ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଇଯିବା। ମୋ ଭାଗ୍ୟରେ ଯାହା ଥିବ ଠିକ ସେଇଆ ହବ।
ତମେ ଠିକ ଅଛ ସରିତା, ଚାଲ, ଏଇଠି ଆଉ ଡେରି ନକରି ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଇଯିବା। ତା ଭାଗ୍ୟରେ ଯାହା ଥିବ ଠିକ ସେଇଆ ହବ ସରିତା। ଚାଲ ସରିତା, ଚାଲ।
ଭାଗ୍ୟ ତ ଲେଖିଛି ଏମିତି ଜାତକ, ସେଇ ଜାତକରେ ଦୁଃଖ ଖାଲି ଦୁଃଖ। କୋଉ ଜନମର ବୋଧେ ପାତକ, ରକତ ବି ବୁଝେ ନା ସମ୍ପର୍କ। କାହାକୁ କରିବା ପର ଏଠି କୁହ, କିଏ ଅବା ନିଜ ଲୋକ, କିଏ ଅବା ନିଜ ଲୋକ?
ଗୋଟାଏ ମୁହୂର୍ତ୍ତ ଆଉ ଡେରି କରିବେନି। ତମେ ଚାଲ ସରିତା, ଆଜ୍ଞା ତମକୁ ମୁଁ ମେଡିକାଲ ନେଇ ସାରିବି।
ନାଇଁ, ନାଇଁ।
ତାପରେ ଯୋଗୁଛୁ।
ନାଇଁ ନାଇଁ, ମୋର କୁଆଡ଼େ ଯିବା ଦରକାର ନାହିଁ।
ହଁ।
ବରଂ ତୁମେ ନିଜେ ଯାଇ ନିଜର ଟ୍ରିଟମେଣ୍ଟ କର।
ଆରେ, ମୋ କଥା କାହିଁ ଚିନ୍ତା କରୁଛ ସରିତା? ତମେ ଦେଖିବ ସରିତା, ମୋର କିଛି ହବନି, ମୁଁ ଆପଣ ଭଲ ହେଇଯିବି ସରିତା।
କେମିତି ଭଲ ହବ ଯେ? ତମେ ମେଡିକାଲ ନ ଗଲେ କେମିତି ଭଲ ହବ? ଟଙ୍କା କଥା ଚିନ୍ତା କରୁଛ ନା? ଜମା ଚିନ୍ତା କରନି। ମୁଁ ଅଂଶୁକୁ କହିବି, ଆମ ଭାଗ ଆମେ ତାକୁ ବିକିଦବା।
ରହ ସରିତା, ରହ ସରିତା, ଏତେ ବଡ କଥା କୁହନି ସରିତା। ମୁଁ ବଞ୍ଚି ଥାଉ ଥାଉ ଏ ଘରକୁ ଭାଗ ବାଣ୍ଟ କରିବାର କଥା କୁହନା।
ଘର ଭାଗ କଥା ଆଲୋଚନା ହଉଛି ନା? ତା ତ ମୁଁ ଠିକ ସମୟରେ ଆସି ପହଞ୍ଚି ଯାଇଛି। ମୋ ଶ୍ୱଶୁର ମତେ କହୁଥିଲେ ମୋ ଭାଗ ମତେ 10 ଲକ୍ଷ ମିଳିବ। ସାନ ବାବା, ମତେ 10 ଲକ୍ଷ ଦେଇଦିଅ, ମୁଁ ସାଙ୍ଗେ ସାଙ୍ଗେ ଘର ଛାଡ଼ି ଚାଲିଯିବି।
ଆରେ, ଏ ଘର ତ ତୋର, ଏ ଘର ଛାଡ଼ି ତୁ ଯିବୁ କୁଆଡେ?
ମୁଁ ପରା ମୋ ଭାଗଟାକୁ ତମକୁ ବିକ୍ରି କରିଦେବି।
ଆରେ ଅଂଶୁ, କିଣିଲା ଭଳି ସମ୍ବଳ ଆମ ନିକଟରେ ଥିଲେ ତ ଟଙ୍କାଏ ନୁହଁ, 2 ଟଙ୍କା ନୁହଁ, 10 ଲକ୍ଷ ଟଙ୍କା। ଆରେ, 10 ଲକ୍ଷ ତ ଦୂରର କଥା।
କେବଳ ଟଙ୍କା ଅଭାବରୁ ଆମେ ଆମର ଟ୍ରିଟମେଣ୍ଟ କରିପାରୁନୁ।
ଠିକ ଅଛି, ତମ ଟ୍ରିଟମେଣ୍ଟ ପାଇଁ 10 ଲକ୍ଷ ଟଙ୍କା ମୁଁ ଦେବି। ତମେ ତମ ଭାଗଟା ମୋ ନାଁରେ ୱିଲ୍ କରିଦିଅ।
ନାଇଁ ଅଛୁ, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଏ ଘରକୁ ଭାଗବାଣ୍ଟ କରିବାର କଥା କହନା।
ତାମାନେ ତମେ ବଞ୍ଚିଥିବା ଯାଏ ମୋ ଭାଗ ମୁଁ ବିକ୍ରି କରିପାରିବିନି, ତମ ଭାଗ ମୁଁ କିଣି ପାରିବିନି। ଠିକ ଅଛି ସାନ ବାବା।
ହଁ।
ମତେ ଦୟାକରି କହିବ କି ତମେ କେବେ ମରିବ?
ତୁ ସାନ ବାବାକୁ ଏମିତି କଥା କହିପାରୁଛୁ?
ଆଉ ମୁଁ ଭୁଲ କହୁଛି? ସେ ବଞ୍ଚିଥିବା ଯାଏ ଯଦି ମୋ ଭାଗ ମୁଁ ବିକ୍ରି କରିପାରିବିନି, ସେ କେବେ ମରିବ ସେ ଡେଟଟା କଣ ମୁଁ ଜାଣିପାରିବିନି?
ଚୁପ୍ ହେଇଯା, ଚୁପ୍ ହେଇଯା ଅଂଶୁ। ଆରେ, ଏତେ ବଡ କଥା ତୁ ଜମା କହନା। ଗୋଟେ ସ୍ତ୍ରୀ ଆଗରେ ତୋ ସ୍ୱାମୀ କେମିତି କଥାବାର୍ତ୍ତା କଲେ ଗୋଟେ ସ୍ତ୍ରୀ କେବେ ବି ସହିପାରିବନି ରେ ଅଂଶୁ, କେବେ ବି ସହିପାରିବନି।
ଛାଡ଼ ସରିତା, କହୁ ସରିତା, ତା ମନ ବୁଝିବା ଯାଏ କହୁ।
କାହିଁ କହିବ? କଣ ପାଇଁ କହିବ? ତାଠୁ ଭାଗ ଆମେ କିଣି ପାରିବାନି, ଆମ ଭାଗ ବି ଆମେ ତାକୁ ବିକ୍ରି କରିପାରିବାନି, ତାପରେ ସେ କାହିଁକି କହିବ?
ଠିକ ଅଛି, ମୋ ଭାଗଟା ମୁଁ ଗୋଟେ ବାହାରକୁ ବିକ୍ରି କରିଦେବି।
ଅଂଶୁ, କେତେ ବଡ କଥା କହିଦେଲୁ ଅଂଶୁ। ମୋ ସାତ ପୁରୁଷ ଭିଟା ମାଟିରେ ମୁଁ ବାହାର ଲୋକଙ୍କ ପାଦ ପଡିବାକୁ ଦେବି ନାଇଁ ଅଂଶୁ। ମୁଁ କହୁଛି, ଆଜିଠାରୁ ଏ ଘରେ ଆମର କାହାର ଅଧିକାର ନାହିଁ, ଏକାନ୍ତ ଭାବରେ ତୋର।
ଯଦି ତମ କଥା ଠିକ, ତମ ପୁଅ କଣ ମତେ ସହଜ ଛାଡ଼ିବ? ଦରକାର ପଡ଼େ ତା ସେୟାର ପାଇଁ ମତେ କୋର୍ଟ କାଠଗଡ଼ା ପର୍ଯ୍ୟନ୍ତ ଘୋଷାରି ନେବ।
ପାଟି ଫିଟେଇ ପାରିବନି, ପଦେ ବି କହିପାରିବନି କିଛି। ମୋ ନିଷ୍ପତ୍ତି ମୋ ପୁଅର ନିଷ୍ପତ୍ତି, ମୋ ନିଷ୍ପତ୍ତି ଆମ ପରିବାରର ନିଷ୍ପତ୍ତି। ଆରେ, ଆକ୍ସିଡେଣ୍ଟ ପରଠାରୁ ତ ତୁ ସୁରଜକୁ ଥରୁଟେ ଦେଖି ବି ପାରୁନି। ଧୈର୍ଯ୍ୟ ଧରି ପାରିବୁନି ରେ, ଧୈର୍ଯ୍ୟ ଧରି ପାରିବୁନି। ତାକୁ ଦେଖିଲେ, ତାର ଅବସ୍ଥା ଦେଖିଲେ। ଏଇ ଅଂଶୁ, ଦେଖ, ସୁରଜ ଆସୁଛି, ଦେଖ। ଦେଖିପାରୁଛୁ ଅଂଶୁ, ସୁରଜର ଅବସ୍ଥାକୁ ଦେଖିପାରୁଛୁ? ଟଙ୍କା 2 ଲକ୍ଷ ଯୋଗାଡ଼ କରିପାରିଲିନି ବୋଲି ସରକାରୀ ଡାକ୍ତରଖାନାକୁ ନେଇ ତାର ଗୋଟେ ଗୋଡ଼ କାଟିବାକୁ ପଡ଼ିଲା। ଭେଣ୍ଡିଆ ପୁଅର ଗୋଡ଼ କଟିଗଲେ ବାପ ମାଙ୍କର ମେରୁଦଣ୍ଡ ଭାଙ୍ଗିଯାଏ। ରୋଜଗାରିଆ ପୁଅ କର୍ମଣ୍ୟ ହେଇଗଲେ ପରିବାର ଉପରେ ବଜ୍ର ଚଡ଼କ ପଡ଼େ। ସାନ ମାମାକୁ ବ୍ରେନ୍ ଟ୍ୟୁମର, ମୁଁ ତ ଗୋଟେ କ୍ୟାନ୍ସର ପେସେଣ୍ଟ, ପୁଅଟା ପଙ୍ଗୁ, ଏଥିରେ ଔଷଧ ଖାଇବି, ଚିକିତ୍ସା କରିବି, ଏ ଚିନ୍ତା କରିବି କାହିଁକି? ତାପରେ ତୁ କହୁଛୁ କଣ ନା 10 ଲକ୍ଷ ଟଙ୍କା ଦେଇ ତୁ ଘର କିଣିବେ।
ଠିକ ଅଛି, ସେଇଥିପାଇଁ ତ ମୁଁ କହୁଛି 10 ଲକ୍ଷ ମୁଁ ତମକୁ ଦେବି, ତମେ ତମ ଭାଗଟା ମୋ ନାଁରେ ୱିଲ୍ କରିଦିଅ।
ନାଇଁ ରେ, 10 ଲକ୍ଷ କାହିଁକି, ଗୋଟାଏ ଟଙ୍କା ବି ତୋ ଠାରୁ ମୁଁ ଆଶା କରୁନି। ମୁଁ କହୁଛି, ଆଜିଠାରୁ ଏ ଘରଟି ଉପରେ ଆମର କାହାର ଅଧିକାର ନାହିଁ, ଏଇଟା ଏକାନ୍ତ ଭାବରେ ତୋ।
ଯଦି ତମ କଥା ଠିକ, ତାହେଲେ ଏବେ ଏଇ ସାଙ୍ଗେ ସାଙ୍ଗେ ଘର ଛାଡ଼ି ଚାଲି ଯାଅ।
ଆରେ, କୁଆଡ଼େ ଯିବୁରେ? ମୁଣ୍ଡ ଗୁଞ୍ଜିବାକୁ ଏ ଘର ଖଣ୍ଡକ ଛାଡ଼ିଦେଲେ ଆମ ପାଖରେ କିଛି ନାହିଁ। ଏ ଘର ଛାଡ଼ି ଆମେ ଯିବୁ କୁଆଡ଼େ?
କୋଉଠି ଯିବ, କଣ କରିବ, ସେ ତ ମୁଁ କେମିତି କହିବି? ନିଜକୁ ଆଦର୍ଶ ଭଳିଆ ଦେଖେଇବାକୁ ଯାଇ ତମର ସମସ୍ତ ସମ୍ପତ୍ତି ମତେ ଦାନ କରିଦେବ ପରା। ତାହେଲେ ଏବେ ଦାନ କର, ଏଇ ସାଙ୍ଗେ ସାଙ୍ଗେ ଦାନ କର।
ଭାଇ, ତମ ପରି ଇଞ୍ଜିନିୟର ମୁହଁରୁ ମୁଁ ସବୁ କେବେ ବି ଆଶା କରିନଥିଲି। ଏତେ ପାଠ ପଢି ଉଚ୍ଚ ଶିକ୍ଷିତ ହେଇ ଶେଷରେ ଏତେ ତଳକୁ ଖସିଗଲ। କେମିତି ଭୁଲି ଯାଉଛ ନିଜର ମଣିଷ ପଣିଆକୁ? କେମିତି ଭୁଲି ଯାଉଛ ନିଜର ମାନବିକତାକୁ?
ଭାଇ, ତୁ ମତେ ମଣିଷ ଭଳିଆ ବୁଝେଇ ଦିଏନି, ମାନବିକତା ବୁଝିବା ପାଇଁ ଚେଷ୍ଟା କରନି। ମୁଁ ସବୁ ବୁଝିଛି, ସବୁ ଜାଣିଛି। ସାନ ବାବା, ଚୁପ୍ ହେଇ ଠିଆ ହେଲ କାହିଁକି? କଣ ତମ ଶେଷ ନିଷ୍ପତ୍ତି ତମେ ଶୁଣେଇ ଦଉନ କାହିଁକି?
ମୋ ନିଷ୍ପତ୍ତି ମୁଁ ଶୁଣେଇ ସାରିଛି ଅଂଶୁ। ଏବେ ବି ସେଇ କଥା କହୁଛି, ଏ ଘର ଉପରେ ଆମର କାହାର ଅଧିକାର ନାହିଁ। ଏ ଘର ଉପରେ ଏକାନ୍ତ ଭାବରେ ତୋର ଅଧିକାର।
ଯଦି ତମ କଥା ଠିକ, ତାହେଲେ ଏବେ ସାଙ୍ଗେ ସାଙ୍ଗେ ଘର କାହିଁ ଚାଲି ଯାଉନା କାହିଁକି?
ଠିକ କଥା କହିଛି। ଆମ ଭାଗ ଆମେ ୟାକୁ କେବେ ବି ଦବୁନି, କେବେ ବି ନୁହଁ।
ମୁଁ ନିଷ୍ପତ୍ତି ନେଇ ସାରିଛି ସରିତା।
ମୋ ନିଷ୍ପତ୍ତି ତମକୁ ବଦଳେଇବାକୁ ହବ। ଇଏ ଆମକୁ ଦବ କଣ? ୟାଠୁ ଆମେ ପାଇବା କଣ?
ଟିକେ ଟିକେ ବି ଆଶା କରିନି ସରିତା। ଆଜି ସିନା ସେ ଭୁଲି ଯାଇଛି, ଏଡ଼ିକି ବକଟ ହେଇଥିଲା ବାପା ତାର ମୋ ହାତରେ ଟେକି ଦେଇ ଆର ପାରିକି ଚାଲିଗଲା। ସେଦିନ ଠାରୁ ମନକୁ ବୁଝେଇ ଦେଇଛି, ଏଇଟା ହଉଛି ମୋ ବଡ ପୁଅ। କେବଳ ବଡ ପୁଅ ଭାବି ଆଜି ପର୍ଯ୍ୟନ୍ତ ତାର ସବୁ ଭୁଲ, ସବୁ ଅପରାଧକୁ ମୁଁ କ୍ଷମା କରି ଆସିଛି।
ଏତେ କ୍ଷମା ଭଲ ନୁହେଁ ବାବା। ଯେ ତମକୁ ବାବାର ସମ୍ମାନ ଦେଇପାରୁନି, ସେ ତମ ପୁଅ ହବ କେମିତି? ଆଉ ଏମିତି ଏକ ଅମଣିଷକୁ ମୁଁ ମୋ ଭାଇ ବୋଲି ଡାକିବି କେମିତି?
କଣ କହିଲୁ? ମୁଁ ମଣିଷ?
ହଁ, ତମେ ଅମଣିଷ। ଖାଲି ଅମଣିଷ ନୁହେଁ, ତମେ ହଉଛ ବେଇମାନ, ହରାମ।
ମୁଁ ବେଇମାନ?
ହଁ, ତମେ ବେଇମାନ।
ହରାମ।
ହଁ, ତମେ ହରାମ।
ବାହ ବାହ ଅଂଶୁ, ବାହ! ମୋ ପୁଅର ଏମିତି ଅବସ୍ଥା ଦେଖିକି ତତେ ଟିକେ ଦୟା ଲାଗିଲାନି? ତାକୁ ଧକ୍କା ମାରି ତଳେ ପକେଇ ଦେଲୁ ନା? ଆରେ, ଧକ୍କା ମାରିବା ଆଗରୁ ତୋ ବିବେକ ତତେ ଟିକେ ବାଧା ଦେଲାନି? ଆଉ ତମେ ତମ ପୁଅର ଏମିତି ଅବସ୍ଥା ଦେଖି ଚୁପଚାପ ହେଇ ଠିଆ ହେଇଛ। ୟା ପରେ କହୁଛ କଣ ନା, ଆମ ଭାଗ ଆମେ ତାକୁ ଦେଇଦେବୁ? ଆମ ଭାଗ ଆମେ ତାକୁ କେବେ ବି ଦେବୁନି, କେବେ ବି ନୁହଁ।
ମୁଁ ବି ଠିକ ସେଇ କଥା କହୁଛି ମାମା। ଆମ ଭାଗ ଆମକୁ କାହିଁକି ଦବୁ? କଣ ପାଇଁ ଦବୁ? ଆମ ଭାଗ ଆମକୁ ଦେଇ କଣ ବଡ଼ଦାଣ୍ଡରେ ଭିକାରୀ ହବ?
କହିଲି ନା ସୁରଜ, ମୁଁ ନିଷ୍ପତ୍ତି ନେଇସାରିଛି ବୋଲି।
ତମ ନିଷ୍ପତ୍ତି ତମକୁ ବଦଳାଇବାକୁ ପଡିବ।
ସରିତା, ଏଇ ଘର ଭିତରେ ଯଦି ମୋ ନିଷ୍ପତ୍ତି ପରିବର୍ତ୍ତନ ଘଟେ, ତାହେଲେ ଏଇ ଘର ଭିତରେ ଆଜିରେ ମୁଁ ଆତ୍ମହତ୍ୟା କରିବି।
କଣ କହିଲ? କଣ କହିଲ ତମେ?
ଠିକ କହୁଛି ସରିତା। ପୁଅଟା ତ ପଙ୍ଗୁ, ଏଇ ଘର ଭିତରେ ରହି କରିବ କଣ ସିଏ? ବାହାରେ ବୁଲି ବୁଲି ଯଦି ସେ ଭିକ ନ ମାଗିବ?
ମୁଁ କେବେ କାହା ଆଗରେ ହାତ ପତେଇ ଭିକ ମାଗିବିନି। ମୋର ଗୋଟେ ଗୋଡ଼ ନଥିଲେ ବି ମୁଁ ରୋଜଗାର କରିବି ଆଉ ତମମାନଙ୍କୁ ମୁଁ ପୋଷିବି। ଇଏ ଅମଣିଷ ଆମମାନଙ୍କୁ କେବେ ବି ଶାନ୍ତିରେ ବଞ୍ଚିବାକୁ ଦବନି। ମାମା, ବାବା, ଏବେ ଏଇ ମୁହୂର୍ତ୍ତରେ ଆମେ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବା। ଆସ ବାବା, ଆମେ ଆମ ଜିନିଷପତ୍ର ନେଇ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବା, ଚାଲିଯିବା।
କୋଉ ଜନ୍ମରେ ମୁଁ କେତେ ପାପ କରିଥିଲି ଯେ
ଦରକାର ନାହିଁ। ମୁଁ କହୁଛି, ଏ ଘର ମଝିରେ ପାଚେରୀ ପକେଇ ଦିଅ, ଏ ଘରଟାକୁ ଭାଗବାଣ୍ଟ କରିଦିଅ। ମୁଁ ମୋ ଭାଗଟା ବିକ୍ରି କରିଦେଇ ଏଠୁ ଚାଲିଯିବେ।
କହିଲି ନା ଅଂଶୁ, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଏଠି ପାଚେରୀ ପଡ଼ିପାରିବନି।
ଯଦି ତମ କଥା ଠିକ, ତାହେଲେ ଏବେ ସାଙ୍ଗେ ସାଙ୍ଗେ ଘର ଛାଡ଼ି ଚାଲିଯାଅ।
ଠିକ ଅଛି, ତାହେଲେ ଯିବି। ଅପେକ୍ଷା କର ଅଂଶୁ, ଆଜି ଚାଲିଛି, ଏଇ ମୁହୂର୍ତ୍ତରେ ମୁଁ ଚାଲିଛି।
ମୁଁ ସବୁ କଥା ଶୁଣି ସାରିଛି। ସାନ ବାପା, ସାନ ମା ଆଉ ସୁରଜଙ୍କର ଏମିତି ଅବସ୍ଥାରେ ମୁଁ ଆସିଛି ସାନ ବାପା ଆଉ ସାନ ମାଙ୍କୁ ନେଇ ହସ୍ପିଟାଲରେ ଟ୍ରିଟମେଣ୍ଟ କରିବାକୁ।
ଏଠି କାହିଁକି ଆସୁଛ? ଟ୍ରିଟମେଣ୍ଟ କରିବାକୁ? ଟ୍ରିଟମେଣ୍ଟ କରିବାକୁ ଟଙ୍କା ଆଣିବ କୋଉଠୁ?
ଟଙ୍କା ଆଣିବି ନୁହଁ, ମୁଁ ଟଙ୍କା ଆଣି ସାରିଛି।
କୋଉ ଟଙ୍କା ଆଣିବ?
ମୋ ସୁନା ଗହଣାକୁ ମୁଁ ବିକ୍ରି କରିସାରିଛି।
ଏଇମାନଙ୍କ ରୋଗ ଭଲ କରିବା ପାଇଁ ତମେ ତମ ସମସ୍ତ ସୁନା ଗହଣା ବିକ୍ରି କରିଦେଇଛ?
ହଁ, ଦରକାର ପଡ଼ିଲେ ମୁଁ ନିଜକୁ ମଧ୍ୟ ବିକ୍ରି କରିଦେବି।
ଅସୁବେ!
ବନ୍ଦ କର। ହଲ୍ଲା ଚିଲ୍ଲା ବହୁତ କର, ଆଉ ଅଟକେଇ ପାରିବନି ମତେ, ଆଉ ଟିକେ ବି ତମେ ବାଧା ଦେଇପାରିବନି। ଶୁଣ, ଏବେ ମୋ ସାନ ବାପା ଆଉ ସାନ ମାକୁ ନେଇ ହସ୍ପିଟାଲ ଯିବି। ୟେସ୍, ଏବେ ଯିବି ମୁଁ।
ରାଇଟ୍। ସେଠି ହବ। ଏଇମାନଙ୍କ ରୋଗ ଭଲ କରିବା ପାଇଁ ତମେ ତମର ସମସ୍ତ ସୁନା ଗହଣା ବିକ୍ରି କରି ଏଇ ଆଟାଚରେ ଟଙ୍କା ରଖିଛ ନା? ଦିଅ ସେ ଆଟାଚ, ଦିଅ ସେ ଆଟାଚ। ଆରେ, ମୁଁ କହିଲି ବା ଦିଅ।
କଣ ପାଇଁ ଦେବେ?
ମୁଁ କହିଲି ଝିଅ।
କହିଲି ନା।
ଆରେ ମୁଁ
ସାନ ବାପା ସାନ ମାଙ୍କୁ ନେଇ ହସ୍ପିଟାଲ ଯିବି, କହିଲି ନା। ମାର ମତେ, ଯେତେ ପାରୁଛ ସେତେ ମାର।
ସମ୍ପର୍କ ରକ୍ତ ସମ୍ପର୍କ, ସମ୍ପର୍କ ରକ୍ତ ସମ୍ପର୍କ, ଖୋଜି ମାରୁଛି ସାରା ଜୀବନଟା ଯାକ। ସିଏ ତିନି ଗାର ଟାଣି ଦିଏ ରେ, ତା ଭିଟା ମାଟି ପର ହୁଏ ରେ। ସିଏ ତିନି ଗାର ଟାଣି ଦିଏ ରେ, ତା ଭିଟା ମାଟି ପର ହୁଏ ରେ। ସାଧନ ହୃଦୟ ହରି ହୃଦୟ, ଭାଙ୍ଗି ଦିଏ ସ୍ନେହ ସିନ୍ଧୁକ, ଭାଙ୍ଗି ଦିଏ ସ୍ନେହ ସିନ୍ଧୁକ। ସମ୍ପର୍କ ରକ୍ତ ସମ୍ପର୍କ, ଫୁଲ ସିଏ କଣ୍ଟକ। ସମ୍ପର୍କ ରକ୍ତ ସମ୍ପର୍କ, ଆଖିଟା ସିଏ ଲୋଲକ।
ଜୋରେ ହସ, ଆରେ ମନ ଖୋଲିକି ହସ। ଶାନ୍ତ ସରଳ ନିରୀହ ଲୋକ ଗୁଡାକୁ ସେମାନଙ୍କ ଘର ବାହାର କରିଦେଇ ତମେ ଆଜି ମନ ଖୁସିରେ ହସୁଛ ନା? ହସ, ଆହୁରି ଜୋରେ ହସ। କିନ୍ତୁ ଅପେକ୍ଷା କର, ସେଇମାନଙ୍କ ଆଖି ଲୁହରେ ତମେ ଜଳି ପୋଡ଼ି ପାଉଁଶ ହେଇଯିବ।
ଇଏ ହଉଛି ଆମ ଶ୍ରବଣ କୁମାର।
ବାବୁ, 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 ବାବୁ।
ବାବୁ, ସାମାନ୍ୟ ମଣିଷ ପଣିଆ ତମ ନିକଟରେ ନାହିଁ। ପୁଅଟା ମୋର ଗୋଟାଏ ଗୋଟେ ହକର କାମ କରି ପଇସା ରୋଜଗାର କରି ଆମ ପାଇଁ ଖାଇବାକୁ ଆଣିଥିଲା, ତମେ ତାକୁ ଫୋପାଡ଼ି ଦେଲ କାହିଁକି ବାବୁ? କି ଭୁଲ କରିଥିଲା ଆମ ପୁଅ? କି ଅପରାଧ କରିଥିଲୁ ଆମେ?
ଫୋପାଡ଼ି ଦେଲି ଏଇଥିପାଇଁ ଯେ ତମମାନଙ୍କୁ ନେଇ ମୁଁ ହୋଟେଲରେ ମାଂସ ଭାତ ଖୁଆଇବି, କିନ୍ତୁ ଗୋଟାଏ କଣ୍ଡିସନରେ।
ଆଉ ସେ କଣ୍ଡିସନଟା ହଉଛି ଏଇଆ, ମୁଁ ଓକିଲ ପରାମର୍ଶ କରି କୋର୍ଟରୁ ବଣ୍ଡ ପେପର ନେଇ ଆସିଛି। ତୁ ଖାଲି ଏଥିରେ କେତେଟା ସିଗ୍ନେଚର କରିଦେବୁ, ମାନେ ତୋ ସମ୍ପତ୍ତିର ଅର୍ଦ୍ଧେକ ସେୟାର ମୋ ଜ୍ୱାଇଁ ନାଁରେ ତୁ ୱିଲ୍ କରିଦେବୁ।
ଆରେ, ଜୀବନଟା ସାରା ତା ପାଇଁ ସାରିଦେଲା ପରେ ମନ ଶାନ୍ତି ହେଲାନି, ତମମାନଙ୍କୁ ମୋ ପଛରେ ଲଗେଇଥିଲା।
କେତେ ଦିନ ଏମିତି ଗଛ ମୂଳେ ବସିବା ଯେ? ଭଡ଼ା ଟିକେ ହେଇଥିଲେ ନା।
ଯାଇଥିଲି, ସରିତା, ଭଡ଼ା ଘର ଦେଖିବାକୁ ଯାଇଥିଲି।
ମିଳିଲା ନା?
ମିଳିଲା ଯେ, ଆମ ଭଳି ଲୋକ ସେ ଘରେ ଭଡ଼ା ଦେଇ ରହିବା କେବେ ସମ୍ଭବ ନୁହଁ, କାହିଁକି ନା ଆଜିକାଲି ସହରରେ ଭଡ଼ା ଘର ଦେଇ ରହିବାକୁ ହେଲେ କମ ସେ କମ 2 ମାସର ଆଡଭାନ୍ସ ଦେବାକୁ ପଡ଼ିବ, ଯାହାର ମୂଲ୍ୟ 10,000 ଟଙ୍କାରୁ କମ ନୁହଁ।
କଣ କହିଲ? 10,000 ଟଙ୍କା? କାଲିଠୁ ଆମେ କିଛି ବି ଖାଇନେ। ଟଙ୍କାଟା କୁଆଡେ ଯାଇଛି ଯେ ଯାଇଛି, ଏପର୍ଯ୍ୟନ୍ତ ତାର ଦେଖା ଦର୍ଶନ
ନାଇଁ, ସରିତା, ମୁଁ ଯେମିତି ହଉ ନା କାହିଁକି ମତେ କିଛି ନା କିଛି କାମ କରିବାକୁ ପଡ଼ିବ, କିଛି ନା କିଛି ଟଙ୍କା ରୋଜଗାର କରିବାକୁ ପଡ଼ିବ।
କଣ କହିଲ?
ହଁ।
ତମେ କାମ କରିବ?
ହଁ।
ତମର ଅବସ୍ଥା ଯାହା, ତମେ କି କାମ କରିବ? ବରଂ କୋଉ ମାଲିକ ଘର ଦେଖ, ମୁଁ ଯାଇ ସେଠି ଚାକରାଣୀ କାମ କରିବି।
ଆରେ କଣ କହୁଛ ସରିତା? ତମ ଦେହ ପରା ମୋ ଠାରୁ ବେଶୀ ଖରାପ। ଏ ଖରାପ ଅବସ୍ଥାରେ ତମେ କଣ କାମ କରିବ? ଯେମିତି ହଉ ନା କାହିଁକି ମତେ କିଛି କାମ ନ କଲେ, ଟଙ୍କା ରୋଜଗାର ନ କଲେ, ଆମେ ଯେତେବେଳେ ଗାଁ ଛାଡିକିରି ସହରକୁ ଆଇଛେ, ଖାଇବା କଣ, ରହିବା କେମିତି? ମୁଁ ସ୍ଥିର କରିସାରିଛି ସରିତା, ଏଇ ଯୋଉ ପାଖରେ ଷ୍ଟେସନଟା ଦେଖାଯାଉନଥିଲା, ମୁଁ ସେଠି ଯାଇ କୁଲିଗିରି କରିବି।
ନାଇଁ ନାଇଁ ନାଇଁ, ତମେ କୁଲି କାମ।
ଆରେ ସରିତା, ଓ ତମେ ଆସ ସରିତା। କାମ କର ସରିତା, ତମେ ଏଠି ବସି ପଡ, ଆଗେ ବସି ପଡ। ଯୋଉଠି ହଉ ଯେମିତି ହଉ ତମ ପାଇଁ ଖାଇବା ଯୋଗାଡ଼ କରି ଆଣି ସାରିବି, ତାପରେ ଯୋଉ କଥା। ଚାଲ ସରିତା, ଚାଲ।
ବାବା, ମାମା, ଏଇ ଦେଖ ବାବା, ମୁଁ ତମମାନଙ୍କ ପାଇଁ ଖାଇବା ନେଇକି ଆସିଛି।
ସୁରଜ, ଆରେ ତୋ ପାଖରେ ତ ଗୋଟିଏ ଟଙ୍କା ବି ନଥିଲା, ତୁ କୋଉଠୁ ଖାଇବା ଆଣିଲୁ ରେ?
ମାମା, ମୁଁ ରୋଜଗାର କରୁଛି। ସକାଳୁ ଏ ପର୍ଯ୍ୟନ୍ତ ବସ୍ ଷ୍ଟାଣ୍ଡରେ ମୁଁ ହକର କାମ କରିଥିଲି।
କଣ କହିଲୁ? ତୁ ହକର କାମ କରି ଆମ ପାଇଁ ଖାଇବା ଆଣିଛୁ? ଆରେ ତୋର ପରା ଗୋଟିଏ ଗୋଡ଼ ନାହିଁ, ଗୋଟାଏ ଗୋଡ଼ରେ ଏକର ସେକର ବୁଲି ବୁଲି ହକର କାମ କରି ଖାଇବା ଆଣିଛୁ।
ହଁ ମାମା, ମୁଁ ନିଜେ ପେଟ ପୁରେଇ ଖାଇଛି ଆଉ ତମମାନଙ୍କ ପାଇଁ ବି ଖାଇବା ନେଇକି ଆସିଛି। ଦେଖିବ, ଏ ସହରରେ ଚଳିବା ପାଇଁ ଆମର ଆଉ କିଛି ଅସୁବିଧା ହବନି। ମୁଁ ହକର କାମ କରି ଟଙ୍କା ରୋଜଗାର କରିବି ଆଉ ସେଇ ଟଙ୍କାରେ ନା ଆମେ ଆମ ଘର ଭଡା ଦବା ଆଉ ଦିନକୁ ଦିଓଳି ପେଟ ପୁରେଇ ଖାଇବା।
ଶୁଣୁଛ, ଟୋକାଟା କଣ କହିଯାଉଛି?
ଶୁଣୁଛି ସରିତା, ହେଲେ ଟୋକାଟାର ସ୍ୱପ୍ନ, ଟୋକାଟାର କଥା ସେଇ କଥାରେ ହିଁ ରହିଯିବ। ତମେ କହିଲ ସରିତା, ଖାଇକିରି ରହିଗଲେ କଣ ହବ? ତମକୁ ତ ବ୍ରେନ୍ ଟ୍ୟୁମର, ମୁଁ ତ ଗୋଟେ କ୍ୟାନ୍ସର ପେସେଣ୍ଟ। ଏ ରୋଗରେ
ଭଲ ହେଇଯିବ ବାବା। ଭଗବାନ ଏତେ ନିଷ୍ଠୁର କେବେ ବି ହେବେନି। ଏ ଅକର୍ମଣ୍ୟ ସୁରଜକୁ କେବେ ବି ବାପା ମା ଛାଉଣ କରେଇ ଦେବେନି। ଦେଖିବ, ତମମାନେ ଭଲ ହେବା ପାଇଁ ଭଗବାନ କିଛି ନା କିଛି ରାସ୍ତା ନିଶ୍ଚୟ ଦେଖେଇବେ। ବାବା, ମାମା, ତମମାନେ କାଲିଠାରୁ କିଛି ଖାଇନ ନା? ଚାଲ, ଆଜି ତମମାନଙ୍କୁ ମୁଁ ନିଜ ହାତରେ ଖୁଆଇଦେବି।
ଆରେ ସରିତା,
କରିବି ତୁ କେବେ ଚିନ୍ତା ବି କରିପାରିବୁନି। ଟୋକା, ଆମ ଠିଆ କର, ଏଇଟାକୁ ଘୋଷାଡ଼ି ଘୋଷାଡ଼ି ନେଇ ସେ ରାସ୍ତା କଡ଼ ବାନ୍ଧି ପକା।
ନାଇଁ।
ଏ ବାନ୍ଧି ପକା।
କେମିତି? ମାମା!
କିଛି କହୁନି। ଦେଖ ଟିକେ କଣ ହେଇଛି, ଟିକେ ଦେଖ, ଦେଖ, ଦେଖ।
ଏଇ ସୁରଜ, କଥା କହ ସୁରଜ, କଥା କହ, ତୋ ବାବା ଡାକୁଛି ରେ। ଏଇ ସୁରଜ, ଆରେ ଉଠ ସୁରଜ, ଉଠ, ଉଠ ସୁରଜ।
ଆରେ କାନ୍ଦୁଛୁ କାହିଁକି? ଚାଲ ଚାଲ, ଆଉ ପୁଅକୁ ମେଡିକାଲ ନେଇଯିବା, ଚାଲ ଚାଲ, ନେଇଯିବା, ମେଡିକାଲ ନେଇଯିବା।
ଲାଭ ହବନି ସରିତା, ଆମ ସୁରଜ ଆଉ ନାହିଁ ସରିତା।
ସମ୍ପର୍କ, ରକ୍ତ ସମ୍ପର୍କ, ସମ୍ପର୍କ, ରକ୍ତ ସମ୍ପର୍କ।
ହଁ, ମତେ ଛୁଇଁବାକୁ ସେ ସାହସ କରୁଛି କେମିତି?
ଭୁଲ ହେଇଗଲା ବାବୁ, ଏମିତି ଭୁଲ କେବେ ବି କରିବିନି।
ଆରେ ବାह, ଚାକରାଣୀ ହେଇ ମୁଣ୍ଡରେ ଓଢ଼ଣା, କାହାକୁ ତୋର ଏ ମୁହଁ ଲୁଚା?
ବଡ ଆଶ୍ଚର୍ଯ୍ୟ ମଣିଷ ଇଏ, ଘରର ଚାକରାଣୀ ମୁଣ୍ଡରେ ଓଢ଼ଣା ଦେଇକି ବୁଲୁଛି। ଏଇ, ତୋ ମୁହଁ ମାନଙ୍କୁ କାହିଁକି ଲୁଚଉଛୁ? ଦେଖା ତୋ ମୁହଁ, ଆରେ ଦେଖା।
ନିଜ ଇଚ୍ଛାରେ ଓଢ଼ଣା ନ ଖୋଲିଲେ ମୁଁ ଜୋର କରି ତୋ ମୁଣ୍ଡରୁ ଓଢ଼ଣା ଖୋଲିଦେବି।
ନାଇଁ ନାଇଁ, ତମେ କାହିଁକି ତାଙ୍କ ଓଢ଼ଣା ଖୋଲିବ? ସେଟା ତାଙ୍କ ପର୍ସନାଲ ମ୍ୟାଟର।
ତମେ ଚୁପ୍ କର, ଆଉ ପଦେ ବି କିଛି କହିପାରିବନି। ଏ ବୁଢୀ, ମୁଣ୍ଡ ଓଢ଼ଣା ଖୋଲ କହୁଛି। ଆବେ ଖୋଲ। ଏ ବୁଢୀ, ଏ ଆବେ।
ଆରେ, ତମେ ଆସି ଆମ ଘରେ ଚାକରାଣୀ?
ଅନୁ, ତୁମ ନାମ ଜାଣିଛୁ?
ଇଏ ଅନ୍ୟ କେହି ନୁହଁ ଭାଇ, ଏ ହଉଛନ୍ତି ପ୍ରିନ୍ସର ସାବତ ମା।
ଏ, ଇଏ ଆମ ଘରେ କଣ ପାଇଁ? କଣ ପାଇଁ ଏ ଆସିଗଲା?
ସବୁ ସରିଗଲା, ସବୁ ଗଣ୍ଡଗୋଳ ହେଇଗଲା। ତୋ ଗାଁ ଠାରୁ ସହର ଯାଇ ମୁଁ ଚାରିଆଡେ ଖୋଜି ସାରିଲିଣି, ତୋ ସାନ ବାପା ସାନ ମାକୁ ମୁଁ କୋଉଠି ପାଉନି।
ନ ପାଇଲେ କଣ ଭାସିଯିବ? ତୁ କାହିଁ ସେମାନଙ୍କୁ ଖୋଜୁଛୁ?
ଆରେ, ତୁ ଗୋଟିଏ କଥା ଜାଣୁଛୁ କି ନାହିଁ ମୁଁ ଜାଣିନି, ମୁଁ ଶୁଣିଛି ତାଙ୍କ ପୁଅ ଆଉ ଏ ଦୁନିଆରେ ନାହିଁ।
ନଥାଉ, ଅସୁବିଧା ହଉଛି ବେ। ତୁ କାହିଁ ସେମାନଙ୍କୁ ଖୋଜୁଛୁ? କଣ ପାଇଁ ଖୋଜୁଛୁ?
ତା ଆଗରୁ ତମେ କୁହ, ତମର ସେଇ ରକ୍ତ ସମ୍ପର୍କୀୟ ମାନଙ୍କ ସହିତ କାହିଁକି ଏତେ ଶତ୍ରୁତା? ଆରେ, ଯୋଉମାନେ ତମକୁ ପାଠ ସାଠ ପଢେଇ ଡାକ୍ତର ଆଉ ଇଞ୍ଜିନିୟର କରେଇଲେ, ସେମାନଙ୍କୁ ତମେ କାହିଁକି ଘୃଣା କରୁଛ?
ତମର ସେସବୁ ଜାଣିବା କିଛି ବି ଦରକାର ନାହିଁ।
ଦରକାର ଅଛି। ମୁଁ ତମ ସ୍ତ୍ରୀ।
ମନା କଲି ପରା।
କାହିଁକି ମନା କରୁଛୁ? ସତ କଥା ସମସ୍ତେ ଜାଣିବା ଦରକାର। କହିଦେ ଅଂଶୁମାନ, ସବୁ ସତ କଥା କହିଦେ।
ମନା କଲି ପରା, କହିପାରିବିନି।
ତତେ ସତ କହିବାକୁ ବାଧ୍ୟ, ତା ନହେଲେ ତୋର ସବୁ ଗୁମର ତୋ ସ୍ତ୍ରୀ ଆଉ ଭଉଣୀ ଆଗରେ ମୁଁ କହିଦେବି।
ଆବେ, ତୁମ ବନ୍ଧୁ ନା ଶତ୍ରୁ ବେ?
ଅବେ, ମୁଁ ତୋ ଶତ୍ରୁ, ମୁଁ ତୋ ଶତ୍ରୁ ବେ, ମୁଁ ହଉଛି ତୋ ଶତ୍ରୁ। କଲରା ପାଟିକି ପିତା ଲାଗିବେ, କିନ୍ତୁ ଦେହ ପାଇଁ ସେ କ୍ଷତିକାରକ ନୁହଁ। ଠିକ ସେମିତି ଏ ବକ୍ରଧର କଥା ଗୁଡାକ ତୋତେ ପିତା ଲାଗିପାରେ, କିନ୍ତୁ କୌଣସି ଗୋଟିଏ ଦିନ ଏ ବକ୍ରଧର ତୋର ମଙ୍ଗଳ ଚିନ୍ତା କରିଯିବେ। ଏ ନିଜର ମଙ୍ଗଳ ଚାହୁଁଛୁ ତ ତାହେଲେ ସତ କଥା କହିଦେ ଅଂଶୁମାନ, ସତ କଥା କହିଦେ।
ଠିକ ଅଛି, ସତ କଥା ଶୁଣିବୁ ତ? ତାହେଲେ ଶୁଣ। ଆଜି ପର୍ଯ୍ୟନ୍ତ ମୁଁ ଯାହା ସବୁ କରିଚାଲିଛି, ସେଥିପାଇଁ ଦାୟୀ ହଉଛନ୍ତି କେବଳ ମୋ ସାନ ବାବା।
ମାନେ?
ମୋ ବାବା ମରିଛନ୍ତି କେବଳ ମୋ ମାର ପରପୁରୁଷଙ୍କ ସହିତ ପାପ ସମ୍ପର୍କ ପାଇଁ। କାହିଁକି ନା ମୋ ମାର ପାପ ସମ୍ପର୍କ ଆଉ କାହା ସହିତ ନଥିଲା, ଥିଲା ମୋ ସାନ ବାବାଙ୍କ ସହିତ। ସେମାନେ ଚାକରାଣୀ, ତୁ ମୋ ଉପରେ ହାତ ଉଠେଇଲୁ?
ଚୁପ୍, ଏକଦମ ଚୁପ୍।
ତମେ ମୋ ଭାଇକୁ ମାରିଲ।
ଆହୁରି ମାରିବି, ମାରି ମାରି ତା କଥା କୁହା ମୁହଁଟାକୁ ବନ୍ଦ କରିଦେବି।
ସାହସ ନାହିଁ ତୋର? ସାମାନ୍ୟ ଚାକରାଣୀ, ତୁ ମାଲିକ ଉପରେ ହାତ ଉଠଉଛୁ?
ତମେ କିଏ ମାଲିକ? କାହାକୁ ତୁ ମାଲିକ ବୋଲି କହୁଛୁ? ଆଉ ଚାକରାଣୀ କିଏ ଚାକରାଣୀ? ମୁଁ ତମମାନଙ୍କ ମା।
କ୍ଷମା କରିଦେ, କ୍ଷମା।
ବାବାରେ, ପିଲାମାନେ ଯେତେ ଭୁଲ କଲେ ବି ମା ମାନେ ଯୁଗେ ଯୁଗେ ତାଙ୍କୁ ଆଶୀର୍ବାଦ କରନ୍ତି। ମା ମାନେ କେବେ ବି ତାଙ୍କର ଅମଙ୍ଗଳ ଚିନ୍ତା କରନ୍ତିନି। ଆରେ ମୁଁ ତୋର ସେ କଳଙ୍କିଣୀ ସଂଯୁକ୍ତା। ତୋର ଯେତେ ଗାଳି ଦେବା କଥା ମତେ ଦେ, ଯେତେ ଧିକ୍କାର କରିବା କଥା ମତେ କର, ହେଲେ ତୋ ସାନବାପା ନାଁରେ ପଦଟିଏ କହନା ରେ। ଆରେ କିଏ ଯଦି କହିବ ରାମାୟଣର ଲକ୍ଷ୍ମଣ ଦେହରେ କଳଙ୍କର କଳା ଦାଗ ଅଛି, ମୁଁ ବିଶ୍ୱାସ କରିବି। ହେଲେ ଇଏ ଲକ୍ଷ୍ମଣ ରାମାୟଣର ଲକ୍ଷ୍ମଣ ଠାରୁ ଆହୁରି ମହାନ। କଳଙ୍କ ତାଙ୍କ ପାଦ ନଖକୁ ବି ଛୁଇଁନି। ମୁଁ ସିନା ସୀତା ଠାକୁରାଣୀ ହେଇପାରିଲିନି, ହେଲେ ତମ ସାନ ବାପା ମତେ ମାର ସମ୍ମାନ ଦିଅନ୍ତି। ମୁଁ ଜଗତର ନାଥ ଜଗନ୍ନାଥଙ୍କ ଦ୍ୱାହି ଦେଇ କହୁଛି, ଏ ଦୁନିଆର ଯେତେ ଚରିତ୍ରବାନ ପୁରୁଷ ଅଛନ୍ତି, ସମସ୍ତଙ୍କଠୁ ଶ୍ରେଷ୍ଠ ମୋ ଦିଅର ସତ୍ୟବ୍ରତ ଶ୍ରେଷ୍ଠ ସେ।
ମାଲୋ, ମୁଁ ଭୁଲ କରିଦେଇଥିଲ ମା। ମୋ ଶ୍ୱଶୁର ମୋ ଆଖି ଅନ୍ଧପୁଟୁଳି ବାନ୍ଧି ମତେ ଶୁଣେଇ ଦେଇଥିଲେ, ମୋ ସାନ ବାବା ହଉଛନ୍ତି ଦେବତାଙ୍କ ମୁଖା ପିନ୍ଧିଥିବା ଗୋଟେ ରାକ୍ଷସ। ତାଙ୍କରି ପାଇଁ ମୋ ବାବା ମରିଛନ୍ତି, ତାଙ୍କରି ପାଇଁ ମୋ ମାମାକୁ ଛାଡ଼ି ଚାଲି ଯାଇଛି। ମୋ ଶ୍ୱଶୁରଙ୍କ ବି କଥାକୁ ବିଶ୍ୱାସ କରିବ।
ଆଉ ତମରି କଥାକୁ ବିଶ୍ୱାସ କରି ମୁଁ ବି ମୋ ସାନ ବାବା ସାନ ମାମାକୁ ବହୁତ କଷ୍ଟ ଦେଇଛି। ସାନ ବାବାଙ୍କ ଉପରେ ପ୍ରତିଶୋଧ।